Welcome to Liva's Life. ଆପଣମାନେ ବହୁତ ଜଣ ଜାଣିଥିବେ କି ନାହିଁ ମୁଁ ଜାଣେନି ଯେ 1.5 ଇୟର ବେବିର ଗୋଟେ ଫୁଡ ଚାର୍ଟ ସହିତ ଫୁଲ୍ ଡେ ରୁଟିନ୍ ମୁଁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ କରିଥିଲି। ତ ସେଇଟା ଭାଇରାଲ ମଧ୍ୟ ହେଇଥିଲା, ବହୁତ ଭ୍ୟୁ ମଧ୍ୟ ଯାଇଥିଲା। କିନ୍ତୁ ତାପରେ କ'ଣ ପାଇଁ ଏବେ ଷ୍ଟପ୍ ହେଇଗଲା? 4.6K view ଯାଇଥିଲା। ତ ବହୁତ ଜଣ ସେଇ ଭିଡ଼ିଓଟିକୁ ପସନ୍ଦ କରିଥିଲେ। ମୁଁ ପୁରା ଫୁଲ୍ ଡେର routine plus food chart share କରିଥିଲି। ତ ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, ଯୋଉ ଛୁଆମାନଙ୍କ ପାଇଁ ଗୁଣ୍ଡ ବନାଯାଏ, ମାନେ ଛତୁଆ। ତ ମୁଁ ସେଇଟା କହିଥିଲି, ଏଇଟା ଆମ ଘର ତିଆରି। ତ ସେଇଟା କେମିତି ମୁଁ ସେଇ ଭିଡ଼ିଓରେ ମାନେ ଯେତେବେଳେ ବନେଇଥିଲି, କିନ୍ତୁ ଖାଲି ଜଷ୍ଟ ମାନେ ଛୁଆକୁ ଖୁଏଇଥିଲି, କେମିତି ବନାଯାଏ, ତା କ'ଣ କ'ଣ ଇନଗ୍ରିଡିଏଣ୍ଟ ସେଇ ଛତୁଆରେ ଦେଇ ମୁଁ ଘରେ ବନାଏ, ସେଇଟା ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଛତୁଆର ରେସିପି ଆଣନ୍ତୁ ଆଉ ଆପଣ କେମିତି ବେବିକୁ ଛତୁଆ କୋଉ କୋଉ ଇନଗ୍ରିଡିଏଣ୍ଟସ୍ ମିଶାନ୍ତି ଆପଣଙ୍କର ହୋମମେଡ୍ ଛତୁଆରେ, ମାନେ ହୋମମେଡ୍ ସେରେଲାକ୍, ତ ଆମକୁ ଜାଣିବା ଦରକାର। ତ ଆପଣମାନଙ୍କର ଜାଣିବାର ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆଜି ନେଇ ଆସିଛି ସମସ୍ତଙ୍କର ପ୍ରିୟ ଛତୁଆ, ଯୋଉ ଛତୁଆ ଖାଇକିରି ଛୁଆମାନଙ୍କର ୱେଟ୍ ବହୁତ ଶୀଘ୍ର ବଢିବ, ତା ସହିତ ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ହେବ। ଆଉ ଏଇ ଛତୁଆଟି ଏତେ ଟେଷ୍ଟି, ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ମାନେ ବଡ଼ ଲୋକ ପର୍ଯ୍ୟନ୍ତ ଖାଇପାରିବେ। ମୁଁ ଆକ୍ଚୁଆଲି ଯେବେ ବି ଛତୁଆ ବନାଯାଏ, ମୋ ମା ମୋତେ ବନେଇକି ଦିଅନ୍ତି। ତ ମୁଁ ଏତେ ଦିନ ଯାଏ ସେଇ ଛତୁଆର ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଏବେ ମୁଁ ଆମ ଘରେ ଆସି ସେଇ ଭିଡ଼ିଓଟି ସୁଟ୍ କରିଛି। ମା ସେ ଛତୁଆ ସବୁ ବନେଇଛନ୍ତି। ତ ବହୁତ କ୍ୱାଣ୍ଟିଟିରେ ମା ବନାନ୍ତି। ତ ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେତେ କେତେ ମାତ୍ରାରେ ନେଇଛି ପ୍ରତ୍ୟେକ ଇନଗ୍ରିଡିଏଣ୍ଟସ୍ ଆଉ ଛତୁଆ କେତେ ମାତ୍ରାରେ ହେଲା। ଆପଣମାନେ ଅଳ୍ପ ଅଳ୍ପ ଜିନିଷ ନେଇକି ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ସବୁଠୁ ହେଲ୍ଦି ନ୍ୟୁଟ୍ରିସିୟସ୍ ରେସିପି ବେବି ଛତୁଆ।
ଛତୁଆ ବନେଇବା ପାଇଁ ମୁଁ 1 କେଜି ଦେଶୀ ବୁଟ ନେଇଛି। ତ ଏଇସବୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଖାଉଛି, ସେ ସବୁ ଭଲ ଭାବେ ଆଗେ ଧୋଇ ଦିଆଯାଏ। ତାପରେ ମା ଟିକେ ଲୁଣ ହଳଦୀ ଗୋଳେଇ ଦିଅନ୍ତି ଆଉ ଖରାରେ ପୁରା ଶୁଖେଇ ଦିଅନ୍ତି। ତାପରେ ତାକୁ ଚୁଲିରେ ଭାଜନ୍ତି, କାରଣ ବହୁତ ମାତ୍ରାରେ ଛୁଆ ପାଇଁ ବନାଯାଏ। ସେଥିପାଇଁ ଏକାବେଳେ ଚୁଲିର ମା କରିଦିଅନ୍ତି, ଭାଜି ଦିଅନ୍ତି, ଇଜି ରୁହେ। ଆଉ ଏଇଠି ଦେଖନ୍ତୁ ମକା, 500 ଗ୍ରାମ ଏଇ ମକା ଅଛି। ତ ଏଇଟା ମଧ୍ୟ ସବୁକିଛି ଧୁଆଯିବ। ମୁଁ ଚୁଲିରେ ଯେହେତୁ ବନା ହୁଏ, ସେଇଥିପାଇଁ ମୁଁ ଏଇଟା କହିଲି। ଗ୍ୟାସ୍ରେ ମଧ୍ୟ କରିପାରିବେ, ଖାଲି ଧୋଇକିରି ଜଷ୍ଟ ଆପଣ ଭାଜିପାରିବେ, କିଛି ଲୁଣ ହଳଦୀ ଗୋଳେଇବା ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ 500 ଗ୍ରାମ ମୁଗ ଦିଆହେଇଛି, ଏଇଟା ମଧ୍ୟ ଦେଶୀ ମୁଗ। ଲୁଣ ହଳଦୀ ଗୋଳେଇକିରି ଯଦି ଚୁଲିରେ ଭାଜିବେ ଭଲସେ ଫୁଟେ, ସେଇଥିପାଇଁ ମା ଲୁଣ ହଳଦୀ ଗୋଳାନ୍ତି। ଆଉ ଏଇଠି କାଜୁ ଦେଖନ୍ତୁ 100 ଗ୍ରାମ। ମୁଁ ଏବେ ଅଳ୍ପ କାଜୁ ନେଇଛି, କାରଣ ଛୁଆକୁ ଯେତେବେଳେ ମୁଁ ଗୁଣ୍ଡ ହେଇସାରିଲା ପରେ ଯେତେବେଳେ ପାଣିରେ ଫୁଟେଇକିରି ଦିଏ, ସେତେବେଳେ ମୁଁ ଟିକେ ଭିଜା ବାଲା ଏସବୁ ଜିନିଷକୁ, ମାନେ ଆଲମଣ୍ଡ ମଧ୍ୟ ମୁଁ 100 ଗ୍ରାମ ନେଇଛି। ଆଲମଣ୍ଡ, କାଜୁ, ଖଜୁର ଏସବୁକୁ ମାନେ ଭିଜେଇକିରି ଗ୍ରାଇଣ୍ଡିଙ୍ଗ କରିକି ପୁଣି ମିକ୍ସ କରେ, ସେଇଥିପାଇଁ ଏବେ ଟିକେ ଅଳ୍ପ ନେଇଛି ସେସବୁ। ଆଉ ଏଇଠି ଦେଖନ୍ତୁ ଚାଉଳ ବି 500 ଗ୍ରାମ ନେଇଛି। ସବୁ କିଛି ଭାଜାଯିବ। ଆଉ ଏଇଠି ଦେଖନ୍ତୁ ଆମର ଗହମକୁ ଅଲରେଡ଼ି ଧୁଆ ସରିଛି ଆଉ ଏଥିରେ ଲୁଣ ହଳଦୀ ଗୋଳା ସରିଛି। ଆପଣ ଟିକେ ୟେଲୋ ୟେଲୋ ଦେଖିପାରୁଥିବେ, ଆମର ଗହମ ଟିକେ ଦେଖାଯାଉଛି। ଯେହେତୁ ମୁଁ କହିସାରିଛି ଚୁଲିରେ କରାଯିବ, କାରଣ ମୁଁ ଯେବେ ବି ଆସେ ମା ଏକାବେଳେ 2-3 ମାସ ପାଇଁ ବନେଇ ଦିଅନ୍ତି, ଡବାରେ ପୂରେଇକି ରଖେ ମୁଁ, କିଛି ଖରାପ ହୁଏନି। ସେଇଥିପାଇଁ ଚୁଲିରେ ବନେଇ ଦିଅନ୍ତି, ବହୁତ ଶୀଘ୍ର ହୁଏ। ଆଉ ଗ୍ୟାସ୍ରେ ଟିକେ ଟାଇମ୍ ଲାଗେ। ବାକି ଆପଣ 15 ଦିନ ପାଇଁ ଅଳ୍ପ ଅଳ୍ପ ବନେଇ ପାରିବେ। ଆଉ ଏଠି ମଟର ଜଷ୍ଟ ଅଳ୍ପ ନିଅନ୍ତି ମା, 50 ଗ୍ରାମ 100 ଗ୍ରାମ ଏମିତି ପାଖାପାଖି। ମଟର 100 ଗ୍ରାମ ନିଅନ୍ତି, ବେଶୀ ନିଅନ୍ତିନି, କାରଣ ମଟରଟା ଟିକେ ଗ୍ୟାସ୍ କରେ ନା, ତ ସେଇଥିପାଇଁ। ଏଇଟା ମଧ୍ୟ ଧୋଇକିରି ଲୁଣ ହଳଦୀ ଗୋଳେଇ ଦିଆଯାଇଛି। ଏବେ ଦେଖନ୍ତୁ ବାଦାମ, ଯେଉଁଟାକି 250 ଗ୍ରାମ ନିଆଯାଇଛି। ବାଦାମ, ଆଲମଣ୍ଡ, କାଜୁ ଆଉ ଆମର ଚୁଡ଼ା, ଏଇ ଏତିକି ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଧୁଆଯାଏନି କି ଲୁଣ ହଳଦୀ କିଛି ଗୋଳାଯାଏନି। ଏସବୁକୁ ଡାଇରେକ୍ଟ ଭାଜାଯାଏ, ତାପରେ ଗ୍ରାଇଣ୍ଡିଙ୍ଗ ହୁଏ, ସବୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ ହୁଏ। ଯେଗୁଡ଼ାକ ଲୁଣ ହଳଦୀ ଗୋଳା ହେଇଥିବ ଆଉ ତା ସହିତ ଏଇଗୁଡ଼ାକ ସବୁ ମିଶେଇକିରି ଗ୍ରାଇଣ୍ଡିଙ୍ଗ ହୁଏ।
ତ ଆରାମସେ 3ରୁ 4 ମାସ ଚାଲିଯାଏ। ସେଇଥିପାଇଁ ବହୁତ କ୍ୱାଣ୍ଟିଟିରେ ମା ଏକାବେଳେ ମୋ ପାଇଁ ବନେଇ ଦିଅନ୍ତି। ଡବା ପୁରା ପ୍ୟାକ୍ କରିକି ରଖେ, କୌଣସି କଣା କି କିଛି ବି ଯେମିତି ପିମ୍ପୁଡ଼ି କି ପବନ ପଶି ଯେମିତି ପେଣ୍ଡୁଳା ପେଣ୍ଡୁଳା ବେଳେବେଳେ ହେଇଯାଏ ଗୁଣ୍ଡ, ସେମିତି ହେବନି। ତ ସେଇଥିପାଇଁ ଆପଣମାନେ 15 ଦିନ ପାଇଁ ମଧ୍ୟ ବନେଇ ପାରିବେ ଅଳ୍ପ ଅଳ୍ପ ଜିନିଷ। ଏବେ ଚୁଲିରେ ମା ଭାଜିଛନ୍ତି, ମୁଁ ଆଉ କିଛି ଦେଖେଇନି କେମିତି ଭାଜାଗଲା। ବାକି ଭାଜା ହେଇସାରିବା ପରେ ଦେଖନ୍ତୁ ମକା କେମିତି ଫୁଟିଛି। ଯେହେତୁ ମା ଟିକେ ଲୁଣ ଗୋଳେଇ ଦେଇଥିଲେ, ହଳଦୀ ଜଷ୍ଟ ଟିକେ ନାଁକୁ, ତ ସେଇଥିପାଇଁ ଦେଖନ୍ତୁ ପୁରା ଯେମିତି ପପକର୍ଣ୍ଣ ଆପଣ ଦେଖନ୍ତି ସେମିତି ଫୁଟିଛି। ଆଉ ଆପଣ ଗ୍ୟାସ୍ରେ ମଧ୍ୟ କରିପାରିବେ, ଏମିତି ଫୁଟିବା କିଛି ଦରକାର ନାହିଁ। ଧୋଇକିରି ଟିକେ ଶୁଖେଇ ଦେବେ, ତାପରେ ଗ୍ୟାସ୍ରେ କରିବେ। ଆଉ ବାକି ସବୁ ଚୁଡ଼ା, ବୁଟ, ମୁଗ, ଆଲମଣ୍ଡ, କାଜୁ, ବାଦାମ ଯାହା ବି ଦିଆଯାଇଛି ସବୁ ଏଇଥିରେ ଅଛି। ତ ଏସବୁକୁ ଏକାବେଳେ ମିକ୍ସ ଅଳ୍ପ ଅଳ୍ପ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ବାଦାମଟା ଏକା ଗ୍ରାଇଣ୍ଡିଙ୍ଗ କରିହୁଏନି, କାରଣ ବାଦାମ ଯଦି ଆପଣ ଖାଲି ଗ୍ରାଇଣ୍ଡିଙ୍ଗ କରିବେ ତ ଟିକେ ମାନେ ତେଲିଆ ଟାଇପ୍ର ବାଦାମ ସେନୁ ଉଦା ଉଦା ଟାଇପ୍ର ହେବ, ମେଞ୍ଚା ମେଞ୍ଚା ହେଇଯିବ। ତ ସେଇଥିପାଇଁ ସବୁଠୁ ବେଷ୍ଟ ଉପାୟ, ଆପଣ ମକା, କାଜୁ, ବାଦାମ, ଚୁଡ଼ା, ଗହମ ଯାହା ବି ଏଇ ମାନେ ଛତୁଆ ପାଇଁ ଭାଜିଥିବେ, ସବୁକିଛି ଏକାବେଳେ ମିଶାଇ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ, ମାନେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେବ। ବାଦାମର ଯେଉଁ ତେଲିଆପଣ, ତାର ଯେଉଁ ପ୍ରୋବ୍ଲେମ୍ ଥାଏ, ଖାଲି ବାଦାମ କି କାଜୁକୁ ଆପଣ ଗ୍ରାଇଣ୍ଡିଙ୍ଗ କଲା ପରେ ସେଇ ପ୍ରୋବ୍ଲେମଟା ହେବନି, ଏମିତି ଯଦି ଆପଣ ସବୁକୁ ପୁରା ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଏବେ ସବୁ ମିଶେଇ ଦିଆଯାଇଛି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରାସରିଛି, ତ ଏସବୁ ପାଉଡ଼ର ହେଇସାରିଛି ବର୍ତ୍ତମାନ। ତ ଯେହେତୁ ମକା ପୁରା ଫୁଟି ଯାଇଥିଲା, ତ ମକାର କିଛି ପାର୍ଟିକଲ୍ ଉପରେ ଆପଣଙ୍କୁ ଦେଖାଯାଉଥିବ ଟିକେ ବେଶୀ ଖଦଡ଼ା ଅଛି, ସେଇଥିପାଇଁ ଟିକେ ଆମେ ଚଲେଇ ନେବା, ଯାହାଫଳରେ ପୁରା ଫାଇନ୍ ଯେଉଁ ମାନେ ପାଉଡ଼ରଟା ସେଇଟା ବାହାରିବ। ଆପଣ ଏମିତି ଖଦଡ଼ା ମଧ୍ୟ ଦେଇପାରିବେ, ବାକି ଟିକେ ଚଲେଇ ନେଲେ କ'ଣ ହେବ ନା, ଆପଣ ଯଦି ବାହାରକୁ ଯିବା ପାଇଁ କେତେବେଳେ ଟ୍ରାଭେଲିଂ କରୁଛନ୍ତି, ଯେମିତି ସେରେଲାକ୍ ଆପଣ ଜଷ୍ଟ ଗରମ ପାଣିରେ ଗୋଳେଇବେ ଆଉ ଦେବେ, ସେମିତି ଆପଣ ଦେଇପାରିବେ ଏଇ ଗୁଣ୍ଡକୁ ମଧ୍ୟ। ତ କିଛି ଫୁଟେଇବା ଦରକାର ହେବନି ଯଦି ଆପଣ ଚଲେଇକି ନେଉଛନ୍ତି। ଯଦି ଚଲେଇକି ନ ନେଉଛନ୍ତି, କିଛି ଜଣ ସେମିତି ବି ଗରମ ପାଣିରେ ଫୁଟେଇ ମାନେ ଗୋଳେଇ ଦିଅନ୍ତି, ବାକି ମୋ ମତରେ ତାକୁ ଟିକେ ଫୁଟେଇ ଦେବା ଦରକାର, କାରଣ ଟିକେ ଟିକେ ବଡ଼ ବଡ଼ ଦାନା ରହିଯାଏ ଆଉ ସେଇଟା ଗରମ ପାଣିରେ ଗୋଳେଇଲେ ସଫ୍ଟ ହୁଏନି। ବାକି ଯଦି ଆପଣ ଚଲେଇକି ନେବେ, ପୁରା ବଢ଼ିଆ ସେ ପୁରା ସଫ୍ଟ ସଫ୍ଟ ଆପଣ ବେବିକୁ ଦେବେ, ସିଏ ବଢ଼ିଆ ସେ ଖାଇପାରିବ ଆଉ ପୁରା ସେରେଲାକ୍ ଟାଇପ୍ର ତାକୁ ଲାଗିବ, ବହୁତ ଟେଷ୍ଟି ଲାଗିବ, କିଛି ପାଟିକି ଲାଗିବନି। ତ ଏବେ ଦେଖନ୍ତୁ, ଚାଲୁଣିରେ ଚଲା ଯାଉଛି। ଏବେ ଦେଖନ୍ତୁ, ଆମର ଛତୁଆ ପାଇଁ ଯେଉଁ ମୁଁ ପାଉଡ଼ର କହିଥିଲି, ପୁରା ଫାଇନ୍ ବାହାରିବ ଚଲେଇ ଦେଇ ସାରିଲା ପରେ। ତ ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ବାହାରି ସାରିଛି। ଏଇ ଛତୁଆକୁ ଆପଣ ଆରାମସେ 3ରୁ 4 ମାସ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ପୁରା ବଢ଼ିଆ ସେ ଡବାଟା ଭଲସେ ବନ୍ଦ କରିବେ ଆଉ 3ରୁ 4 ମାସ ଆରାମସେ ରହିବ। ମୁଁ ତ ମୋ ବେବିକୁ ସେମିତି ହିଁ ଦିଏ। ତ ଦେଖନ୍ତୁ, ମୋର କେତେ ହେଲା। ମାତ୍ର ମୁଁ ଆପଣଙ୍କୁ ଗୋଟେ ଡବା ଦେଖେଇବି। ଦେଖନ୍ତୁ, ଏତିକି ବଡ଼ ଡବା ମୁଁ ଦେଖେଇଛି, ଆହୁରି ଦୁଇ ତିନିଟା ଡବା ହେଲା। ମାନେ ଯେହେତୁ ମୁଁ ବହୁତ କ୍ୱାଣ୍ଟିଟିରେ ନେଇଛି, ଆପଣ ଅଳ୍ପ ଅଳ୍ପ କରି ମଧ୍ୟ ବନେଇ ପାରିବେ, 15 ଦିନ ପାଇଁ, 8 ଦିନ ପାଇଁ ମଧ୍ୟ ବନେଇ ପାରିବେ। ତ ଏଇ ଗୁଣ୍ଡ ଆପଣ ଛୁଆକୁ ଦିଅନ୍ତୁ, ତା'ର ୱେଟ୍ ବଢ଼ିବା ସହିତ ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ ଆଉ ପୁରା ସେରେଲାକ୍ ଟେଷ୍ଟ ଆସିବ। ଛୁଆମାନେ ଇଜିଲି ଖାଇଦେବେ ଏଇ ଛତୁଆକୁ ଆଉ ବଡ଼ ଲୋକମାନେ ମଧ୍ୟ ଖାଇପାରିବେ, କାରଣ ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ। ତ ମୁଁ ଏବେ ଦେଖାଉଛି ମୁଁ ଛୁଆକୁ କେମିତି ଦିଏ ଏଇ ଛତୁଆ। ଛତୁଆ ମୁଁ ନର୍ମାଲି ମାନେ ଫୁଟେଇକି ଦିଏ, କାରଣ ବେବି ମାନେ ଭଲସେ ଯଦି ଫୁଟେଇକି ଆପଣ ଦେବେ, ସେମାନେ ଭଲସେ ଡାଇଜେଷ୍ଟ କରିପାରିବେ। ଯେତେବେଳେ ମୁଁ ବାହାରକୁ ଯାଏ, ସେତେବେଳେ ମୁଁ ଗରମ ପାଣିରେ ଗୋଳେଇକି ଦିଏ, କିନ୍ତୁ ମୁଁ ପ୍ରିଫର୍ କରେ ସବୁବେଳେ ତାକୁ ଫୁଟେଇକି ଦେବା ପାଇଁ, ଯେ ତା'ର ଗୋଟେ ଫାଷ୍ଟ ମିଲ୍ ମୁଁ ଏଇ ଛତୁଆ ହିଁ ଦିଏ, କାରଣ ସକାଳ ଫାଷ୍ଟ ଉଠିଲା ମାତ୍ରେ ତା'ର ବ୍ରେକଫାଷ୍ଟ ହୁଏ ଏଇ ଛତୁଆ ଆଉ ସେଇଟାକୁ ସେ ଭଲସେ ଯେମିତି ଡାଇଜେଷ୍ଟ କରିପାରୁ, ସେଇଥିପାଇଁ ମୁଁ ଫୁଟେଇକି ଦିଏ। ତ ଦେଖନ୍ତୁ, ମୁଁ ଏଇଠୁ ଛତୁଆରୁ 2 ଚାମଚ ଦେବି। ତ ଫାଷ୍ଟ ଗୋଟେ ଚାମଚ ଦେଇଛି, ଏବେ ଆଉ ଗୋଟେ ଚାମଚ ଛତୁଆ ଦେଲି। ଏବେ ଏଇ ଛତୁଆରେ ମୁଁ ଅଳ୍ପ ତାଳ ମିଶ୍ରି ଦେଉଛି, ଯାହାଫଳରେ ମିଠା ଲାଗିବ। ତ ତାଳ ମିଶ୍ରି ଦେଲେ ବେବିମାନଙ୍କର ପେଟ ଥଣ୍ଡା ରହିବ, ତା ସହିତ ବେଶୀ ମାନେ କୃମି ହେବାର ବହୁତ ଚାନ୍ସ ଥାଏ, ତ କୃମି ବେଶୀ ହେବନି। ତ ସେଥିପାଇଁ ନର୍ମାଲ ଚିନି ଅପେକ୍ଷା ତାଳ ମିଶ୍ରି ବହୁତ ଭଲ। ତ ଏବେ ଥଣ୍ଡା ପାଣି, ମାନେ ନର୍ମାଲ ପାଣି ମୁଁ ଆଡ଼୍ କଲି। ତାପରେ ଏସବୁକୁ ଭଲ ଭାବେ ମିଶାଇ ନେବି, ଯେମିତି କୌଣସି ଲମ୍ପସ୍ ରହିବନି। ତ ତାପରେ ମୁଁ ତାକୁ ଫୁଟେଇବି। ତ ଫୁଟେଇକି ଦେଲେ, ମୁଁ ଆପଣମାନଙ୍କୁ କହିଛି, ଭଲସେ ପିଲାମାନେ ଡାଇଜେଷ୍ଟ କରିପାରିବେ। ତ ସେଇଥିପାଇଁ ମୁଁ ଏବେ ଫୁଟଉଛି। ତ ଏବେ ଆପଣମାନଙ୍କୁ ବହୁତ ପାଣି ପାଣି ଟାଇପ୍ର ଲାଗୁଥିବ। ତ ଫୁଟେଇ ସାରିଲା ମାତ୍ରେ ଆପଣ ଦେଖିବେ, ଯେତିକି 2 ଚାମଚ ମୁଁ ମାତ୍ର ନେଇଥିଲି, ବାକି ତା'ର କ୍ୱାଣ୍ଟିଟି ବଢ଼ିଯିବ। ତ ଏଇଟା ଫୁଲିଯିବ ପୁରା, ତ ପୁରା ଥିକ୍ ହେଇଯିବ, ଯେମିତି ବେବି ଖାଇପାରିବ। ପୁରା ପାଣିଆ ହେବନି କି ପୁରା ଅତି ଥିକ୍ ହେବନି, ନର୍ମାଲ ରହିବ, ଯେମିତି ଜଣେ ଖାଇପାରିବ। ତ ଦେଖନ୍ତୁ କେମିତି ବହଳିଆ ହେଇଗଲାଣି ଫୁଟିକିରି। ତାପରେ ଏଇଟା ବର୍ତ୍ତମାନ ହେଇଯାଇଛି। ଏବେ ମୁଁ ତାକୁ ବନ୍ଦ କରିଦେମି ଗ୍ୟାସ୍ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଥଣ୍ଡା ହେଲା ପରେ ମୁଁ ମୋ ବେବିକି ଖୁଏଇବି। ନର୍ମାଲି ଆପଣ ଟିକେ ଉଷୁମ, ପୁରା ଥଣ୍ଡା ଖୁଆଇଲେ ଛୁଆମାନଙ୍କୁ ଯେତିକି ଭଲ ନ ଲାଗିବ, ହାଲକା ଉଷୁମ, ନଖ ଉଷୁମ ଯଦି ଆପଣ ମାନେ ଏଇ ଗୁଣ୍ଡ ଖୁଆଇବେ, ତାଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ଜଷ୍ଟ ଟିକେ ଟିକେ ଉଷୁମ ଅଛି। ଆଉ ଯେତେ ପାଣି ଦେଖାଯାଉଥିଲା, ଏବେ ପାଣି ଦେଖାଯାଉଛି କି? ଏବେ ପୁରା ଠିକ୍ ଦେଖାଯାଉଛି ନା? ତ ଏବେ ପୁରା ରେଡ଼ି ଏଇଟା ବେବିକୁ ଖୁଆଇବା ପାଇଁ। ତ ମୁଁ ଚାଲିଲି ଏବେ ମୋ ବେବିକୁ ଖୁଆଇବା ପାଇଁ। ଆଉ ୟାର ଟେଷ୍ଟ ବହୁତ ଭଲ। ତ ଆପଣ ଯଦି ବଡ଼ ଲୋକମାନେ ବି ଖାଇବେ, ନର୍ମାଲ ପାଣିରେ ସେମାନେ ଗୋଳେଇକି ଖାଇପାରିବେ, ସେମାନେ ଇଜିଲି ଡାଇଜେଷ୍ଟ କରିପାରିବେ, ସେମାନଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ମୁଁ ମୋ ବେବିକି ଦେଉଛି, ସେଇଥିପାଇଁ ମୁଁ ଫୁଟେଇକି ଦିଏ। ତ ଏବେ ମୁଁ ମୋ ବେବିକି ଖୁଆଉଛି। ଦେଖନ୍ତୁ, ସିଏ ପୁରା ଆରାମସେ ଖାଇଦିଏ, କାରଣ ତାକୁ ଏଇ ଗୁଣ୍ଡର ଟେଷ୍ଟ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ଏଇଟା ତ ବ୍ଲଗ୍ ନଥିଲା, ଏଇଟା ଗୋଟେ ଇନଫର୍ମେସନ୍ ବାଲା ଭିଡ଼ିଓ ଥିଲା। ତ ମୁଁ ଏଇଠି ରହୁଛି।